ଖବର ଅଛି ମଧ୍ୟପ୍ରଦେଶରୁ। ମଧ୍ୟପ୍ରଦେଶରୁ ଆସି ଭୁବନେଶ୍ୱରରେ ପହଞ୍ଚିଲା ଡେଲିଭରି ବୟ ପତିତପାବନ ପୃଷ୍ଟି ଓରଫ ଚିକୁନ। ମଧ୍ୟପ୍ରଦେଶ କଟନୀରୁ ନେଇ ଭୁବନେଶ୍ୱରରେ ପହଞ୍ଚିଛି ଧଉଳି ପୋଲିସ। ଡେଲିଭରି ବୟ ପତିତପାବନ ସହ ଗୋପ୍ର ଯୁବତୀଙ୍କୁ ମଧ୍ୟ ଭୁବନେଶ୍ୱର ଅଣାଯାଇଛି। ଗତ ସୋମବାର ମଧ୍ୟପ୍ରଦେଶ କଟନୀ ଷ୍ଟେସନରେ ଏହି ଦୁଇ ଜଣଙ୍କୁ ଅଟକ ରଖିଥିଲା ରେଲୱେ ପୋଲିସ। ରବିବାର ନାଟକ ରଚନା କରି ଜଣେ ଯୁବତୀଙ୍କୁ ନେଇ ଫେରାର ହୋଇଯାଇଥିଲା ପତିତପାବନ। ଏନେଇ ଯୁବତୀଙ୍କର ପରିବାର ପକ୍ଷରୁ ଗୋପ ଥାନାରେ ଅଭିଯୋଗ ହୋଇଥିଲା। ଗତ ଶନିବାର ଦିନ ତାଙ୍କୁ କେହି ଅପହରଣ କରିନେଇଥିବା ପତ୍ନୀଙ୍କ ନିକଟକୁ ଭଏସ୍ ମେସେଜ ପଠାଇଥିଲେ ଚିକୁନ। କଥିତ ଅପହରଣକାରୀମାନେ ତାଙ୍କୁ ଛୁରୀ ଭୁସି ଡାଲା ଅଟୋରେ ନେଇଯାଇଥିବା ଜଣାଇଥିଲେ। ଆଉ ଏଭଳି ମେସେଜ ଶୁଣି ଘର ଲୋକ ବ୍ୟସ୍ତ ହୋଇଯାଇଥିଲେ, ପୋଲିସକୁ ଖବର ଦେଇଥିଲେ। ପୋଲିସ ବି ତନାଘନା ଆରମ୍ଭ କରିଥିଲା। ଖୋଜାଖୋଜି କରି ଧଉଳି ନିକଟ ରାସ୍ତାରେ ଗଞ୍ଜେଇ, ଚପଲ, ଛୁରୀ ପଡ଼ିଥିବାର ପାଇଥିଲା। ଚିକୁନଙ୍କ ଫୋନକୁ ବି ଟ୍ରାକ୍ କରିବାକୁ ଚେଷ୍ଟା କରିଥିଲେ। ଆଉ ଚିକୁନ ଧରା ପଡ଼ିଗଲା ମଧ୍ୟ ମଧ୍ୟପ୍ରଦେଶର କଟନୀ ଷ୍ଟେସନରେ। ଜଣେ ଯୁବତୀଙ୍କ ସହିତ ଆବିର୍ଭୂତ ହୋଇଥିଲା ଚିକୁନ। ମଧ୍ୟପ୍ରଦେଶରୁ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛି ଡେଲିଭରି ବୟ ପତିତପାବନ ପୃଷ୍ଟି ଓରଫ ଚିକୁନ। ମଧ୍ୟପ୍ରଦେଶ କଟନୀରୁ ନେଇ ଭୁବନେଶ୍ୱର ପହଞ୍ଚିଛି ଧଉଳି ପୋଲିସ। ଆପଣ ନ୍ୟୁଜ୍ 7 ମାଧ୍ୟମରେ ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁ ଅପେକ୍ଷା ରହିଥିଲା ଡେଲିଭରି ବୟ ପତିତପାବନ ପୃଷ୍ଟି କେବେ ପହଞ୍ଚିବ, ଆଜି ପହଞ୍ଚି ଯାଇଛି। ଏହାପରେ ମଧ୍ୟ ତାକୁ ଜେରା କରାଯିବ, ପଚରା ଉଚରା କରାଯିବ। ଯେଉଁଭଳି ଭାବେ ଗୋଟେ ନାଟକ ସେ ରଚନା କରିଥିଲା, ନିଜେ ନିଜକୁ ଅପହରଣ କରିନେଇଥିଲା ଏବଂ ଏହାପରେ ଗୋଟେ ଭଏସ୍ ମେସେଜ ସେ ତା ପତ୍ନୀଙ୍କୁ ପଠାଇଥିଲା। ଏହାପରେ ପୋଲିସ ମଧ୍ୟ ତାଜୁବ ହୋଇଯାଇଥିଲା ଯେତେବେଳେ ତାର ପର୍ଦ୍ଦାଫାଶ ହୋଇଥିଲା। ଆଉ ବର୍ତ୍ତମାନ ଯେଭଳି ଇଏ ତଥ୍ୟ ବା ଅପଡେଟ୍ ରହିଛି ଯେ ପହଞ୍ଚି ଯାଇଛି ଡେଲିଭରି ବୟ ପତିତପାବନ ପୃଷ୍ଟି ଓରଫ ଚିକୁନ, ମଧ୍ୟପ୍ରଦେଶରୁ ଆସି ଭୁବନେଶ୍ୱରରେ ପହଞ୍ଚିଛି।